ସିରିଜ ଜିତିଲା ଭାରତ। ସାଉଥ ଆଫ୍ରିକାକୁ ୯ ୱିକେଟରେ ହରାଇ 2-1ରେ ସିରିଜକୁ ଜିତି ନେଇଛି ଟିମ୍ ମ୍ୟାନ୍ ଇନ୍ ବ୍ଲୁ। ଜୟସ୍ୱାଲଙ୍କ ସହ ଦକ୍ଷିଣ ଆଫ୍ରିକାକୁ ଧୋଇଲେ ରୋହିତ ଆଉ କୋହଲି। କୁଲଦୀପ ଓ ପ୍ରସିଦ୍ଧ କୃଷ୍ଣାଙ୍କ ଶାଣିତ ବୋଲିଂ ପରେ ବ୍ୟାଟିଂରେ ଯଶସ୍ୱୀ ଜୟସ୍ୱାଲଙ୍କ ସହ ରୋହିତ ଏବଂ ବିରାଟଙ୍କ କମାଲ ଦର୍ଶକଙ୍କ ମନ ଜିତି ନେଇଥିଲା। ଆଉ ଓଡିଆଇ ସିରିଜରେ ପ୍ରଥମ ଶତକ ହାସଲ କରିଥିଲେ ଯଶସ୍ୱୀ ଜୟସ୍ୱାଲ। ତୃତୀୟ ତଥା ଶେଷ ମ୍ୟାଚ୍ର ମାତ୍ର ଗୋଟିଏ ୱିକେଟ୍ ହରାଇ 271 ରନ୍ କରି ଭାରତ ବିଜୟ ହାସଲ କରିବା ସହ ସିରିଜକୁ ହାତେଇ ନେଇଛି। ପ୍ରଥମରୁ ରୋହିତ ଶର୍ମା ଓ ଜୟସ୍ୱାଲଙ୍କ ଲଢୁଆ ବ୍ୟାଟିଂ ଭାରତର ସ୍ଥିତିକୁ ମଜବୁତ ସ୍ଥିତିକୁ ନେଇ ଆସିଥିଲା। ତେବେ ରୋହିତ ଶର୍ମା 75 ରନ୍ କରି ଆଉଟ୍ ହୋଇଯାଇଥିବା ବେଳେ ଏହାପରେ ଜୟସ୍ୱାଲ ଆଉ କୋହଲି ସାଙ୍ଗ ହୋଇ ଭାରତକୁ ବିଜୟ କରାଇଛନ୍ତି। ଜୟସ୍ୱାଲଙ୍କ ଅପରାଜୟ 116 ରନ୍ ଏବଂ କୋହଲିଙ୍କ ବିସ୍ଫୋରକ 65 ରନ୍ ଭାରତକୁ ବିଜୟର ଶ୍ରେୟ ଦେବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ବିରାଟ କୋହଲି ବିସ୍ଫୋରକ ଇନିଂସ ଖେଳି ମାତ୍ର 45 ବଲ୍ରେ 65 ରନ୍ କରିଛନ୍ତି। ଫଳରେ ଭାରତ ଗୋଟିଏ ୱିକେଟ୍ ହରାଇ 271 ରନ୍ରେ ସିରିଜ ଜିତି ନେଇଛି। ଟସ୍ ପଡ଼ି ଭାରତ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଦକ୍ଷିଣ ଆଫ୍ରିକା ଆରମ୍ଭରୁ ତାଙ୍କ ୱିକେଟ୍ ଯିବା ପରେ ସେମାନେ 270 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲେ। ଭାରତ ପକ୍ଷରୁ କୁଲଦୀପ ଯାଦବ, ପ୍ରସିଦ୍ଧ କୃଷ୍ଣା ଚାରିଟି ୱିକେଟ୍ ନେଇଥିଲେ। ବିଶାଖାପାଟଣାରେ ଶନିବାର ଖେଳାଯାଇଥିବା ତୃତୀୟ ଦିନିକିଆରେ ଭାରତ ଆଗରେ 171 ରନ୍ର ଲକ୍ଷ୍ୟ ରଖିଥିଲା ଦକ୍ଷିଣ ଆଫ୍ରିକା, ଯାହାକୁ ସହଜରେ ଜୟସ୍ୱାଲ ଆଉ ବିରାଟ କୋହଲି ପୂରା କରିଦେଇଛନ୍ତି। ତେବେ ଦଳ ଏବେ ବିଜୟ ଧାରା ବଜାୟ ରଖିବା ଉଦ୍ଦେଶ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ମଧ୍ୟ ଆରମ୍ଭ କରିବ, ଯାହାର ପ୍ରଥମ ମ୍ୟାଚ୍ କଟକର ବାରବାଟୀରେ ଆସନ୍ତା 9 ତାରିଖ ମଙ୍ଗଳବାର ଦିନ ଖେଳାଯିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।